ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ରାଜ୍ୟ ସରକାର ଏବଂ ସିଙ୍ଗାପୁରରେ Global Finance and Technology Network GFTATN ର ଦ୍ୱାରା ମିଳିତ ଭାବେ ଆୟୋଜିତ ଏକ ସମ୍ମିଳନୀରେ ଆଜି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ଉଦ୍ଘାଟନୀ ଉତ୍ସବରେ ସିଙ୍ଗାପୁରରେ ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି ଏବଂ ଉପାଧ୍ୟକ୍ଷ ନୀଲ ପାରେଖ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କମ୍ପାନୀଗୁଡ଼ିକ ସହିତ 17ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ନୀତି ନିର୍ଦ୍ଧାରକ, ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ, ଉଦ୍ୟୋଗୀ ଏବଂ ନିବେଶକ ଓ ଶିକ୍ଷାବିତ୍ ନିଜର ସମସ୍ୟା ଓ ଲକ୍ଷ୍ୟ ନେଇ ମତ ରଖୁଛନ୍ତି। ଡିଜିଟାଲ ଯୁଗରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି କିଭଳି ଚାକିରି, ଦକ୍ଷତା, ଉଦ୍ୟୋଗ ଓ ଉତ୍ପାଦ ସୃଷ୍ଟି କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ହୋଇଛି।
ଭାରତରେ ପ୍ରଥମ ଥର ପାଇଁ ଏ ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ହେଉଛି और ସେଇଟା ମଧ୍ୟ ଆମର ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି। ଏଇଟା ଆମର ସମସ୍ତଙ୍କ ପାଇଁ ବହୁତ ଖୁସିର ବିଷୟ। ଏଇଥିରେ 100 କଣ୍ଟ୍ରିଜ୍ ଆସୁଛନ୍ତି और ମାନେ 24 କଣ୍ଟ୍ରିଜ୍ରୁ ବହୁତ ଲୋକ ଆସୁଛନ୍ତି और ମୋର୍ ଦେନ୍ 100 ସ୍ପିକର୍ସ ଏଇଥିରେ ଥିବେ। और ଆମ ପାଇଁ digital economy is the future. ତ ଆମ ପାଇଁ ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆମର ଷ୍ଟେଟ୍ରେ ହେବା ବହୁତ ବଡ଼ ଗୋଟେ ସୁଯୋଗ ଯେଉଁଟା ଆମେ ପାଇଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ରାଜ୍ୟ ସରକାର ଏବଂ ସିଙ୍ଗାପୁରରେ Global Finance and Technology Network GFTATN ର ଦ୍ୱାରା ମିଳିତ ଭାବେ ଆୟୋଜିତ ଏକ ସମ୍ମିଳନୀରେ ଆଜି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ଉଦ୍ଘାଟନୀ ଉତ୍ସବରେ ସିଙ୍ଗାପୁରରେ ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି ଏବଂ ଉପାଧ୍ୟକ୍ଷ ନୀଲ ପାରେଖ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କମ୍ପାନୀଗୁଡ଼ିକ ସହିତ 17ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ନୀତି ନିର୍ଦ୍ଧାରକ, ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ, ଉଦ୍ୟୋଗୀ ଏବଂ ନିବେଶକ ଓ ଶିକ୍ଷାବିତ୍ ନିଜର ସମସ୍ୟା ଓ ଲକ୍ଷ୍ୟ ନେଇ ମତ ରଖୁଛନ୍ତି। ଡିଜିଟାଲ ଯୁଗରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି କିଭଳି ଚାକିରି, ଦକ୍ଷତା, ଉଦ୍ୟୋଗ ଓ ଉତ୍ପାଦ ସୃଷ୍ଟି କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ହୋଇଛି।
ଭାରତରେ ପ୍ରଥମ ଥର ପାଇଁ ଏ ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ହେଉଛି और ସେଇଟା ମଧ୍ୟ ଆମର ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି। ଏଇଟା ଆମର ସମସ୍ତଙ୍କ ପାଇଁ ବହୁତ ଖୁସିର ବିଷୟ। ଏଇଥିରେ 100 କଣ୍ଟ୍ରିଜ୍ ଆସୁଛନ୍ତି और ମାନେ 24 କଣ୍ଟ୍ରିଜ୍ରୁ ବହୁତ ଲୋକ ଆସୁଛନ୍ତି और ମୋର୍ ଦେନ୍ 100 ସ୍ପିକର୍ସ ଏଇଥିରେ ଥିବେ। और ଆମ ପାଇଁ digital economy is the future. ତ ଆମ ପାଇଁ ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆମର ଷ୍ଟେଟ୍ରେ ହେବା ବହୁତ ବଡ଼ ଗୋଟେ ସୁଯୋଗ ଯେଉଁଟା ଆମେ ପାଇଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।